ଓଡ଼ିଶା ରାଜ୍ୟରେ ଆନ୍ଧ୍ର ପୋଲିସର ମନମାନି, ଓଡ଼ିଶା ପ୍ରଶାସନ ଚୁପ୍। ତେଣୁ ଅସ୍ତ୍ରଶସ୍ତ୍ର ଧରି ରାସ୍ତା ରୋକ କରି ଆନ୍ଦୋଳନ କରୁଛନ୍ତି ନାରୀଶକ୍ତି ଓ ଗ୍ରାମବାସୀ। ପଞ୍ଚମ ଅନୁସୂଚିତ ଅଞ୍ଚଳ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଚିତ୍ରକୋଣ୍ଡା ବ୍ଲକ ପାପେରାମେଟାଲ ପଞ୍ଚାୟତ କୁନିଗୁଡ଼ା ଗ୍ରାମରେ ଆନ୍ଧ୍ର ମଞ୍ଚିମପୁଟୁ ପୋଲିସ ପ୍ରଶାସନରୁ ପୋଲିସ ଆସି ଉକ୍ତ ଗ୍ରାମରେ ନାରୀ ପୁରୁଷମାନଙ୍କୁ ବିନା ନୋଟିସରେ ଗ୍ରାମ ଭିତରେ ପଶି ଆସି ମନ ଇଚ୍ଛା ଆରେଷ୍ଟ କରି ନେଇଯାଉଛନ୍ତି। ଓଡ଼ିଶା ପୋଲିସ ପ୍ରଶାସନ ଲୋକଙ୍କ ଟ୍ୟାକ୍ସରୁ ଦରମା ଖାଇ ଚୁପଚାପ ବସି ତାମସା ଦେଖୁଛି। ଆଜକୁ 3 ବର୍ଷରୁ ଅଧିକ ହେବ ଆନ୍ଧ୍ରଠାରୁ ପୋଲିସ ଆସି କୁନିଗୁଡ଼ା, ପରଲୁବାନ୍ଦା, ଗନ୍ଦିଗୁଡ଼ା, ରୁମା, ବିଡାରପାକନା, ମୁଟଲଗୁଡ଼ା, ଜାମଜୋଡ଼ି, ତେନ୍ତୁଲିଗୁଡ଼ା ଏଭଳି ଅନେକ ଗ୍ରାମରୁ ରାତି ଅଧରେ ଆନ୍ଧ୍ରରୁ ପୋଲିସ ଆସି ମନ ଇଚ୍ଛା ଗ୍ରାମରେ ଚାଷୀ ଲୋକଙ୍କୁ ଉଠେଇ ନେଇ ଜେଲରେ ଭର୍ତ୍ତି କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯଦି ସେହି ଗ୍ରାମବାସୀ ବେଆଇନ କାମ କରି ଅପରାଧ କରିଛନ୍ତି, ତାହେଲେ ଓଡ଼ିଶା ପୋଲିସ ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛନ୍ତି? ଓଡ଼ିଶା ଭିତରେ ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସକୁ ଇନଫର୍ମ କରି ପରମିସନ ନେଇ ଆସୁଛନ୍ତି ନା ବିନା ପରମିସନରେ ଇନଫର୍ମେସନ ନ ଦେଇ ପ୍ରବେଶ କରୁଛନ୍ତି? ଯଦି ଓଡ଼ିଶା ପ୍ରଶାସନକୁ ଜଣାଇଲା ପରେ ଆନ୍ଧ୍ର ପୋଲିସ ଆସୁଛନ୍ତି, ହେଲେ ଓଡ଼ିଶା ପୋଲିସ କ'ଣ ପାଇଁ ଚୁପ୍ ବସିଛନ୍ତି? ଏନେଇ ପ୍ରଶାସନିକ ବ୍ୟକ୍ତି ଏବଂ ରାଜନେତାମାନେ ଯଥା ସେହି ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମ୍ଏଲ୍ ଏମାନେ କ'ଣ ପାଇଁ ଯୁକ୍ତିଯୁକ୍ତ ପଦକ୍ଷେପ ନ ନେଇ ଗରିବ ଲୋକମାନେ ହଇରାଣ ହେଉଥିଲେ ଦେଖି ଦେଖି ଅଛନ୍ତି? ଆଜି ଆନ୍ଧ୍ର ପୋଲିସ ଆସି ଛେଳି ଓ କୁକୁଡ଼ାକୁ ଗଡ଼େଇ ଗାଧେଇ ଧରିଲା ପରି ଗ୍ରାମବାସୀଙ୍କୁ ମନ ଇଚ୍ଛା ଧରି ଯାଉଥିବାରୁ ଗ୍ରାମବାସୀମାନେ ସମସ୍ତେ ମିଶି ଆନ୍ଧ୍ର ପୋଲିସ କରୁଥିବା ଅନ୍ୟାୟ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ଧରି ସ୍ୱର ଉତ୍ତୋଳନ କରି ରାସ୍ତା ରୋକ କରି ଧାରଣା ଦେଇ ନିଜ ନିଜର ମନ୍ତବ୍ୟ ଦେଉଛନ୍ତି। ବର୍ତ୍ତମାନ ଉକ୍ତ ବିଷୟକୁ ନେଇ ଗ୍ରାମବାସୀମାନେ ସମସ୍ତ ଥାନା ଦ୍ୱାରସ୍ଥ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଗୁହାର କରାଯାଉଛି ଯେ ସ୍ୱାଭିମାନ ଅଞ୍ଚଳର ଗରିବ ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସଠିକ୍ ଭାବେ ତଦନ୍ତ କରି ନ୍ୟାୟ ଦିଆଯାଉ, ନଚେତ ଆସନ୍ତା ଦିନରେ ଏହା ଏକ ତୀବ୍ର ରୂପ ଧାରଣ କରିବ ବୋଲି ସୂତ୍ରରୁ ଦେଖିବାକୁ ମିଳୁଛି।
ହଁ ମା, ତୁମ ନାଁ କ'ଣ? ଏ ଗାଁର ନାଁ କାଇଁ ଗାଁ? ହେଲେ କାଇଟା ହେଲା ଅଛି ମା?
କାଇଟା ହେଲା ଅଛି, ଆସି ଆସି କରି ରାତି ନାଇଁ ଦିନ ନାଇଁ ମୁନୁଷ ପିଲାକା ସବୁ ଆନ୍ଧ୍ରାବାଟର ପୋଲିସ ମାନେ ଆସି କରି ଉଠାଇ ଉଠାଇ କରି ଦାରି ଗଲାନି। ଡଙ୍ଗର ପର୍ବତ ସବୁ ଖେଦି ବୁଲାଇନି, କୁକୁଡ଼ା କି ମାକଡ଼ା କି ଛେଲି କି ଗୋରୁ ଯେ ସେଟା ଦାରି ଦାରି କରିନେଲାଇ। ସେଟା ମନ ଖାଇ ଛୋର ମନ କି ଖାଇ ସେଟା ପୋଲିସ ମନ। ଆମର ଓଡ଼ିଶା ବାଟେ ପୋଲିସ ନାଇଁ କି? ଆମର ଓଡ଼ିଶା ବାଟେ ପୋଲିସ ଘର ଥାନା ଘର ନାଇଁ କି? କଟୁ ଘର ନାଇଁ କି? ଆନ୍ଧ୍ରା ଏକା ପୋଲିସ ଅଛି ଆମର, ଆନ୍ଧ୍ରା ଏକା ଥାନା ଘର ଅଛି କି? ଆମର ଓଡ଼ିଶାର ଲୋକ ଆସି ଆସି କରିନେଲାଇନି। ଆମେ ଓଡ଼ିଶାର ଲୋକ ଗଞ୍ଜାଇ କରିଆଛୁ, ଆନ୍ଧ୍ରା ବାଟ ଲୋକ ଗଞ୍ଜାଇ କରତ ନାଇଁ। ଆନ୍ଧ୍ରାର ଲୋକ ମିଶା ଗଞ୍ଜାଇ କଲାଇନି। ଏବେ ମୁନୁଷ ମାନେ ସବୁ ଲୋକ ଦାରି ଗଲାଇନି ବୋଲି କହିଲେ ସରେ।
ମାଲକାନଗିରି ଜିଲ୍ଲାରୁ ବାଦଲ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏନ୍ ଓଡ଼ିଶା।